ରେଳ ବିଭାଗକୁ ସାଂସଦ ଏବଂ ବିଧାୟକ ସହାୟତା କରନ୍ତୁ, ନିଜ ବିଭାଗ ବୋଲି ଭାବି କାମ କରନ୍ତୁ। ସାଂସଦ ଏବଂ ବିଧାୟକ ଗୋଟିଏ ପାଦ ବଢ଼ାଇଲେ ରେଳ ମନ୍ତ୍ରାଳୟ ଆଉ 10 ପାଦ ଆଗକୁ ବଢ଼ାଇବ। କିଛି ଏଭଳି ଭାବରେ ଦେଶର ସାଂସଦ ଏବଂ ବିଧାୟକଙ୍କ ପାଇଁ ବାର୍ତ୍ତା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ବିହାର ଝାଞ୍ଜରପୁରରେ କିଛି ଟ୍ରେନ୍ର ଶୁଭାରମ୍ଭ କରିଥିଲେ ରେଳମନ୍ତ୍ରୀ। ଦେଶର ବିଭିନ୍ନ ରେଳ ପ୍ରକଳ୍ପରେ ଦେଖାଯାଉଥିବା ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସାଂସଦ ଏବଂ ବିଧାୟକଙ୍କୁ ଆହ୍ୱାନ କରିଥିଲେ। ନିଜ ଅଞ୍ଚଳର ବିକାଶ ପାଇଁ ରେଳ ବିଭାଗ ସହ କାମ କରନ୍ତୁ, ଯେକୌଣସି ଦଳ କିମ୍ବା ଚିନ୍ତାଧାରାରେ ହେଲେ ବି ରେଳ ବିଭାଗକୁ ନିଜର ବୋଲି ଭାବି କାମ କରନ୍ତୁ ବୋଲି ଦୋହରାଇଥିଲେ ଅଶ୍ୱିନୀ ବୈଷ୍ଣବ।
तो मेरा आप सबसे निवेदन है, विशेषकर सांसद भाइयों से, विधायक साथियों से और माननीय मंत्रियों से, आप पूरा इसका उपयोग करें। रेलवे के हर प्रोजेक्ट में आप पर्सनल इंटरेस्ट लें। जहां पर भी जमीन की कोई दिक्कत हो, जहां पर भी कोई लोकल प्रॉब्लम हो, वो आप जिम्मेदारी लें। मैं आपका भाई यहां दिल्ली में बैठा हूं। जो रेलवे की तरफ से काम करना होगा, आप एक कदम बढ़ाएंगे, हम 10 कदम आपके साथ बढ़ाने के लिए तैयार।